ପ୍ରିୟ ଦର୍ଶକ ବନ୍ଧୁ, ଗାୟତ୍ରୀ ଟିଭିର ବିଜ୍ଞାନ ଓ ଅନୁସନ୍ଧାନ ଭିତ୍ତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦିବ୍ୟଜ୍ୟୋତିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ମନୁଷ୍ୟର ବିଭିନ୍ନ ବିଚାରଧାରା, ପ୍ରବୃତ୍ତି ଏବଂ ବିଭିନ୍ନ ଗୁଣ ଓ କର୍ମ ପୂର୍ବଜନ୍ମରୁ ପରବର୍ତ୍ତୀ ଜନ୍ମକୁ କିଭଳି ଭାବେ ଆସିଥାଏ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି କୌଣସି କଳାକାରର କଳା ପ୍ରତିଭାଟା ହେଉଛି ସହଜାତ ବା ଜନ୍ମଜାତ। ସେହି ପ୍ରତିଭାଟା ଜନ୍ମରୁ ହିଁ ତା ପାଖରେ ରହିଥାଏ। ସେ ସେହି କଳାକୁ ଅନ୍ୟମାନଙ୍କ ତୁଳନାରେ ଶୀଘ୍ର ଆନାଲିସିସ୍ କରିପାରିଥାଏ ଏବଂ ସହଜରେ ତାର ପ୍ରତିଭାକୁ ଅନ୍ୟମାନଙ୍କ ଆଗରେ ଅତି ସୁନ୍ଦର ଭାବେ ଦେଖାଇପାରେ, ଯାହାକି ଅନ୍ୟ ଜଣେ ସାଧାରଣ ଲୋକ କରିପାରିନଥାଏ। ଏଭଳି ଅନେକ ଗୁଡ଼ିଏ ଜନ୍ମଗତ ଟେଣ୍ଡେନ୍ସି ବା ଗୁଣ ରହିଛି, ଯାହାର ମୁଖ୍ୟ କାରଣ ବା ବାହକ ହେଉଛି ମନୁଷ୍ୟର ମନସ ଉପାଦାନରେ ଥିବା ଉର୍ଦ୍ଧ୍ୱମନସ ବା କାରଣ ଶରୀର। ତାହେଲେ ପୂର୍ବଜନ୍ମର ଗୁଣ, କର୍ମ ଓ ସ୍ୱଭାବକୁ ଉର୍ଦ୍ଧ୍ୱମନସ ବା କାରଣ ଶରୀର କିଭଳି ପରଜନ୍ମକୁ ଟ୍ରାନ୍ସମିଟ୍ କରିଥାଏ, ଆସନ୍ତୁ ଜାଣିନେବା। ଏହି ଉର୍ଦ୍ଧ୍ୱମନସ ବା କଜୁଆଲ ବଡି ହେଉଛି ମନସର ପ୍ରକୃତ ବଡି ବା ଶରୀର। ଆମେ ପୂର୍ବରୁ ଜାଣିଛନ୍ତି ଯେ ମନୁଷ୍ୟର ତିନିଟି ଉଚ୍ଚତର ସୂକ୍ଷ୍ମ ଉପାଦାନ ଆତ୍ମା, ବୁଦ୍ଧି ଓ ମନସ ସର୍ବଦା ଏକ ଅବିଚ୍ଛିନ୍ନ ବଣ୍ଡ ଆକାରରେ ରହିଥାଏ, ଯାହାକୁ କି ହାୟର ଟ୍ରାୟାଡ୍ ବା ଉର୍ଦ୍ଧ୍ୱତ୍ରୟୀ ବୋଲି କୁହାଯାଇଥାଏ। ଏହା ମଣିଷ ବା ଜୀବର ଏମିତି ଏକ ଅଂଶ, ଯାହାର କି ଜନ୍ମ ଜନ୍ମାନ୍ତରରେ ବି ବିଳୟ ଘଟିନଥାଏ ଏବଂ ଏହି ହାୟର ଟ୍ରାୟାଡ୍ ପ୍ରତିଟି ଜନ୍ମରେ କେବଳ ନୂଆ ଶରୀର ବା ଘଟ ପରିବର୍ତ୍ତନ କରୁଥାଏ। ହାୟର ଟ୍ରାୟାଡ୍ ବା ଉର୍ଦ୍ଧ୍ୱତ୍ରୟୀରେ ଥିବା ମନସ ଉପାଦାନର ଏକ ଅଂଶ ଉର୍ଦ୍ଧ୍ୱ ମନସ ବା କାରଣ ଶରୀର ହେଉଛି ମନୁଷ୍ୟର ସମସ୍ତ କର୍ମ, ଗୁଣ ଏବଂ ବିଚାରର ସୂକ୍ଷ୍ମ ଭଣ୍ଡାର ଘର। ଏକ ଛୋଟ ମାଇକ୍ରୋଚିପ୍ରେ ଯେମିତି ବହୁଗୁଡ଼ିଏ ଡାଟା ବା ରେକର୍ଡ଼ିଂ ଷ୍ଟୋର ହୋଇକି ରହିଥାଏ, ଠିକ୍ ସେମିତି ଉର୍ଦ୍ଧ୍ୱମନସ ବା କାରଣ ଶରୀର ହେଉଛି ଏକ ଅତି ସୂକ୍ଷ୍ମ ମାଇକ୍ରୋଚିପ୍ ଭଳି ଉପାଦାନ, ଯେଉଁଥିରେ କି ମନୁଷ୍ୟର ଜୀବନ କାଳର ସମସ୍ତ ବିଚାର, ସ୍ୱଭାବ, ଗୁଣ ଏବଂ କର୍ମଗୁଡ଼ିକର ଛାପ ରହିଯାଇଥାଏ। ଆମର ଯେତେକ ମୂଳ କାରଣ ବା ମୂଳ ବୀଜ, ସେଗୁଡ଼ିକ ସବୁ ମନସ ଉପାଦାନର ଉର୍ଦ୍ଧ୍ୱମନସ ବା କାରଣ ଶରୀରରେ ସୂକ୍ଷ୍ମ ରୂପରେ ସାଇତି ହୋଇ ରହିଥାଏ। ଏକ ବିରାଟ ବୃକ୍ଷର ସବୁତକ ଗୁଣ ବା ଛାପ ତାର ଏକ ସାମାନ୍ୟ ମଞ୍ଜି ଭିତରେ ହିଁ ରହିଯାଇଥାଏ। ଗଛ ମରିଗଲା ପରେ ବି ଗଛର ସବୁତକ ଗୁଣ ମଞ୍ଜି ଭିତରେ ହିଁ ସୁପ୍ତ ଅବସ୍ଥାରେ ସୂକ୍ଷ୍ମ ଆକାରରେ ଅଦୃଶ୍ୟ ଭାବେ ରହିଥାଏ। ଉଚିତ ସମୟ ଓ ପରିବେଶ ପାଇଲେ ସେହି ଗଛ ତାର ସମସ୍ତ ଗୁଣ ସହ ପୁଣି ଆବିର୍ଭାବ ବା ପ୍ରକଟିତ ହୋଇଥାଏ। ଏହା ଆମକୁ ଆପେ ଆପେ ହେଲା ଭଳି ଲାଗୁଥିଲେ ବି ଏହା ପ୍ରକୃତରେ ଭଗବାନଙ୍କ ଏକ ସାଇଣ୍ଟିଫିକ୍ ପ୍ରୋସିଜିଓର ଅଟେ। ଠିକ୍ ଏହିପରି ଭାବେ ଉର୍ଦ୍ଧ୍ୱ ମନସ ବା କାରଣ ଶରୀର ପ୍ରାଣୀର ଅନ୍ୟାନ୍ୟ ସିଷ୍ଟମ ବା ଅଙ୍ଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂକ୍ଷ୍ମତର ଅଂଶ, ଯେଉଁଥିରେ କି ପ୍ରାଣୀ ଜୀବନକାଳ ଭିତରେ କରିଥିବା ସମସ୍ତ ବିଚାର, ଗୁଣ ଏବଂ କର୍ମ ଅଭ୍ୟାସ ଆଦିର ଛାପ ଆମ ଅଜାଣତରେ ଷ୍ଟୋର ହୋଇ ରହିଯାଇଥାଏ ଏବଂ ପ୍ରାଣୀର ମୃତ୍ୟୁ ପରେ ମଧ୍ୟ ଏହି ମଞ୍ଜି ରୂପକ ହାୟର ଟ୍ରାୟାଡଟି ଆଦୌ ନଷ୍ଟ ହେଉନଥିବାରୁ ସେଥିରେ ଥିବା ଉର୍ଦ୍ଧ୍ୱ ମନସ ବା କାରଣ ଶରୀର ମଧ୍ୟ ଆଦୌ ନଷ୍ଟ ହୋଇନଥାଏ, ଯାହାଫଳରେ କି କୌଣସି ପରିସ୍ଥିତିରେ ବି ମଣିଷର ଗୁଣ, ସ୍ୱଭାବ, ବିଚାର ଓ କର୍ମ ଆଦିର ଛାପା ଆଦୌ ନଷ୍ଟ ହୋଇନଥାଏ। ଏବଂ ଏହା ସହିତ ପ୍ରତିଟି ପରଜନ୍ମରେ ନୂଆ ଶରୀରରେ ସେହି ଉର୍ଦ୍ଧ୍ୱ ମନସ ବା କାରଣ ଶରୀର ରୂପକ ବୀଜଟିରୁ ମଣିଷର ପୂର୍ବଜନ୍ମର ବିଚାର, ଭାବନା, ପ୍ରବୃତ୍ତି ବା ସ୍ୱଭାବ ଏବଂ ଭଲମନ୍ଦ ଗୁଣ ଓ କର୍ମଗୁଡ଼ିକ ଧୀରେ ଧୀରେ ବିକଶିତ ବା ପ୍ରସ୍ଫୁଟିତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।